ଆକ୍ରାନ୍ତଙ୍କ ସଂଖ୍ୟା 83କୁ ଛୁଇଁ ସାରିଛି ଏବଂ ଆଜି ଆଉ ନୂଆ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଅଞ୍ଚଳର। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ ଜାରି କରାଯାଇଛି, 4 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ଭିତରୁ 48 ବର୍ଷୀୟ ଜଣେ ମହିଳା ରହୁଛନ୍ତି, 70 ବର୍ଷୀୟ ଆଉ ଜଣେ ମହିଳା ରହୁଛନ୍ତି, 80 ବର୍ଷୀୟର ମଧ୍ୟ ମହିଳା ରହୁଛନ୍ତି ଏବଂ 21 ବର୍ଷୀୟ ଜଣେ ପୁରୁଷ ରହୁଛନ୍ତି। ସମସ୍ତେ ଏହି 4 ବ୍ୟକ୍ତି ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯାଜପୁର, ସେମାନଙ୍କର ନିକଟ ସମ୍ପର୍କୀୟ ବୋଲି କୁହାଯାଉଛି। ଏବଂ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନେ କୋଲକାତାରୁ ଫେରିଥିଲେ। କେଉଁଠି ନା କେଉଁଠି କୋଲକାତା ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜି ଯେଉଁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରେ 3 ଜଣ ମହିଳା, ଜଣେ ପୁରୁଷ ରହୁଛନ୍ତି। 48 ବର୍ଷୀୟ ଜଣେ ମହିଳା ରହୁଛନ୍ତି, 70 ବର୍ଷୀୟ ଜଣେ ବୃଦ୍ଧ ମହିଳା ରହୁଛନ୍ତି, 80 ବର୍ଷୀୟ ଜଣେ ବୃଦ୍ଧ ମହିଳା ରହୁଛନ୍ତି ଏବଂ 21 ବର୍ଷୀୟ ଜଣେ ପୁରୁଷ ରହୁଛନ୍ତି। ସମସ୍ତେ ହେଉଛନ୍ତି ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯାଜପୁର, ସେମାନଙ୍କର ନିକଟ ସମ୍ପର୍କୀୟ। ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନେ କୋଲକାତାରୁ ଫେରିଥିଲେ ଏବଂ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି କୋଲକାତା ଲିଙ୍କ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଉଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏଠି ଆକ୍ରାନ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। 33 ଜଣ ଏହାରି ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତାହା ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଆଜି ଆଉ ନୂଆ 4 ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 4 ପଜିଟିଭ ଯାଜପୁର ଜିଲ୍ଲାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ ଜାରି କରାଯାଇଛି, 3 ଜଣ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି ଏବଂ ଏହି 3 ଜଣ ମହିଳାଙ୍କର ବୟସ ହେଉଛି, ଜଣଙ୍କ ବୟସ 48 ବର୍ଷ, ଜଣଙ୍କର 70 ବର୍ଷ, ଆଉ ଜଣଙ୍କର 80 ବର୍ଷ ଏବଂ ଯେଉଁ ପୁରୁଷ ଚିହ୍ନଟ ହୋଇଛନ୍ତି ତାଙ୍କର ବୟସ ହେଉଛି 21 ବର୍ଷ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଜାରି କରାଯାଇଛି ଏବଂ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯାଜପୁର ଅଞ୍ଚଳରୁ, ସେମାନଙ୍କର ଏମାନେ ହେଉଛନ୍ତି ନିକଟ ସମ୍ପର୍କୀୟ ଏବଂ ଯେଉଁମାନେ ପୂର୍ବରୁ ଚିହ୍ନଟ ହୋଇଥିଲେ ସେମାନେ କୋଲକାତା ଫେରନ୍ତା ଥିଲେ, ତ କେଉଁଠି ନା କେଉଁଠି ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଏହି 4 ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। 3 ଜଣ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି। 48 ବର୍ଷୀୟ ମହିଳା, 70 ବର୍ଷୀୟ ମହିଳା, 80 ବର୍ଷୀୟ ମହିଳା ଏବଂ 21 ବର୍ଷୀୟ ଜଣେ ପୁରୁଷ, ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 87 ଛୁଉଁଛି ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହା ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହୁଛି ଓଡ଼ିଶାରେ 53 ଏବଂ 33 ଜଣ ଏହାରି ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି, ଯେଉଁମାନେ ପଡ଼ୋଶୀ ରାଜ୍ୟରୁ ଆମ ରାଜ୍ୟକୁ ଫେରିଛନ୍ତି, ଅର୍ଥାତ୍ କୋଲକାତାରୁ ଓଡ଼ିଶା ଫେରିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସରକାରଙ୍କ ନଜରକୁ ଆସିଛନ୍ତି ଏବଂ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଲୁଚି ଛପି ରହୁଛନ୍ତି ଏବଂ ଯାହାକି ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହୁଛି 53, 87 ଜଣ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, 33 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ମଧ୍ୟ ନଜର ପକାଯାଇଥିଲା। କରୋନା ମୁକାବିଲା ପାଇଁ ଆଜି ମନ୍ତ୍ରିସ୍ତରୀୟ ବୈଠକ କରାଯାଇଥିଲା। ଏପ୍ରିଲ ମାସ ଶେଷ ସୁଦ୍ଧା ଯେଉଁ ଟେଷ୍ଟିଂ କରାଯାଉଛି, ଏହି ଟେଷ୍ଟିଂକୁ ବୃଦ୍ଧି କରାଯାଇ 3000 ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। 4ଟି ମେଡିକାଲ କଲେଜକୁ ଏଥିପାଇଁ ପ୍ରସ୍ତୁତ କରାଯାଉଛି, ଟେଷ୍ଟିଂ ଲ୍ୟାବ୍ କରାଯାଉଛି 4ଟି ମେଡିକାଲ କଲେଜରେ। ତେବେ ପଶ୍ଚିମବଙ୍ଗ ସୀମା ଯାହାକି ସବୁଠୁ ଅଧିକ ଲମ୍ବା ହୋଇଥିବାରୁ ତେଣୁ ଅନେକ ଗଳାବାଟ ରହୁଛି, ଯେଉଁ ବାଟ ଦେଇ ଅନେକ ବ୍ୟକ୍ତି ଓଡ଼ିଶାରେ ପ୍ରବେଶ କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇ ସାମ୍ନାକୁ ଆସୁଛି। ଯାଜପୁର, ଭଦ୍ରକ, ବାଲେଶ୍ୱର ଏଠୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 87 ଛୁଇଁ ସାରିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଜାରି କରାଯାଇଛି ଏବଂ ଏହି 4 ନୂଆ ଆକ୍ରାନ୍ତ ଯିଏକି ଯାଜପୁର ଅଞ୍ଚଳର ବୋଲି ସୂଚନା ଜାରି କରାଯାଇଛି ଏବଂ ଏଥିରେ 3 ଜଣ ମହିଳା ରହୁଛନ୍ତି, ଜଣେ ପୁରୁଷ ରହୁଛନ୍ତି। 48 ବର୍ଷୀୟ ଜଣେ ମହିଳା, 70 ବର୍ଷୀୟ ଜଣେ ବୃଦ୍ଧା ମହିଳା, 80 ବର୍ଷୀୟ ଜଣେ ବୃଦ୍ଧା ମହିଳା ଏବଂ 21 ବର୍ଷୀୟ ଜଣେ ପୁରୁଷ ଯିଏକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏହି 4 ଜଣ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ନିକଟ ସମ୍ପର୍କୀୟ ଏବଂ ଏମାନଙ୍କଠାରେ ଆଜି କରୋନା ଭୂତାଣୁ ଚିହ୍ନଟ ହୋଇଛି। ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଜାରି କରାଯାଇଛି।